ପବିତ୍ର ମହାଶିବରାତ୍ରି ଆଜି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଲିଙ୍ଗରାଜ ମନ୍ଦିରରେ ରାତି 10ଟା ପରେ ମହାଦୀପ ଉଠିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ସେପରି ରାଜ୍ୟର ପ୍ରମୁଖ ଶୈବପୀଠ ଲୋକନାଥ, ଧବଳେଶ୍ୱର, ଆରଡ଼ି ଆଦି ସ୍ଥାନରେ ଭକ୍ତଙ୍କର ପ୍ରବଳ ଗହଳି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଏକାମ୍ର କ୍ଷେତ୍ରର ଅଧିଷ୍ଠାତା ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରକୁ ସୁନ୍ଦର ଭାବେ ଫୁଲ ଓ ରଙ୍ଗୀନ ଆଲୋକରେ ସଜାଯାଇଛି। ଲମ୍ବା ଲାଇନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଯୋଗୁଁ ନୀତିକାନ୍ତି ଠିକ୍ ଭାବେ ଚାଲିଛି। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସିସିଟିଭି କ୍ୟାମେରା ଲଗାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଲାଗି ଫାଇବର ସେଡ୍ ଲଗାଯାଇଛି। ହରିହର ଭେଟ ପରେ ରାତି 10ଟାରେ ମହାଦୀପ ଉଠିବା ପରେ ସାହାଣମେଲା ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।
ଆମେ 4ଟା ରାତିରୁ ଆସିଥିଲୁ, ଧାଡ଼ିରେ ଦର୍ଶନ କରିବୁ ଅପେକ୍ଷା କରିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲିଙ୍ଗରାଜ ବାବାଙ୍କୁ। ଆଉ ବହୁତ ଭିଡ଼ ଥିଲା, ଆଉ ସବୁ ଡିସିପ୍ଲିନରେ ସମସ୍ତେ ଲାଇନରେ ବାବାଙ୍କୁ ଦର୍ଶନ କରିବେ ବୋଲି ସମସ୍ତେ ଅପେକ୍ଷାରେ ରହିଥିଲେ।
ମନସ୍କାମନା ବହୁତ ଅଛି ଭଗବାନଙ୍କୁ ଜଣେଇବାର ଆମର, ସେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିକାଲି ଯେଉଁ ରହିଛି ଆପଣଙ୍କର ବିପଦ, ସେଥିରୁ ମୁକ୍ତି ଦିଅନ୍ତୁ ଭଗବାନ ଶ୍ରୀଲିଙ୍ଗରାଜ। ତାଙ୍କୁ ଏତିକି ମୋର କାମନା, ସମସ୍ତଙ୍କୁ ଭଲରେ ରଖନ୍ତୁ।
ସେହିପରି ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠ ପୁରୀର ଲୋକନାଥଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ପୂଜା ପରେ ଭୋର ପ୍ରାୟ 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ହରି ଓ ଶ୍ରୀ ଲୋକନାଥଙ୍କ ଭେଟ ପରେ ମହାଦୀପ ଉଠିବାର ପରମ୍ପରା ରହିଛି। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଜାଗର ଯାତ୍ରା ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ରାତି 1ଟାରେ ଏଠାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଭଦ୍ରକ ଜିଲ୍ଲାର ଆରଡ଼ିସ୍ଥିତ ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ଜାଗର ଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ରାତି 4:30ରୁ 5ଟା ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ କପିଳାସସ୍ଥିତ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ମଧ୍ୟ ଜାଗର ଯାତ୍ରା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ଏଠାରେ ବିଳମ୍ବିତ ରାତିରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି।
ଜାଗରରେ ସମସ୍ତେ ତ ଉପାସ କରନ୍ତି, ଆମେ ବି ଉପାସ କରୁ। ସବୁଦିନ ଆମେ ଆସୁ ଅମରସର ଦର୍ଶନ କରିବା ପାଇଁ। ଜାଗର ପାଇଁ ବି ସ୍ପେଶାଲ ଆମେ ଆସୁ। ତାପରେ ଏକାଦଶୀରେ ଠାକୁରଙ୍କର ଉଝଳା ହେଇଥାଏ ସେଠି, ସେତେବେଳେ ଠାକୁର ଦର୍ଶନ ଦିଅନ୍ତି। ଆମେ ବି ଆସିଥିଲୁ, ଦୀପ ଜାଳୁ। ରାତିରେ ପୁଣି ଆସିକି ଦୀପ ଜାଳୁ, ମହାଦୀପ ଯେଉଁ ଉଠେ।
ଗଡ଼ଗଡ଼ିଆ ପାତାଳ ଫୁଟା ଲିଙ୍ଗ, ସେଥିପାଇଁ ଆମେ ସମସ୍ତେ ଗଡ଼ଗଡ଼ିଆ ମନ୍ଦିର ଆସୁ। ଏଠି ଯାହା ମନସ୍କାମନା କରୁ ଆମେ ସମ୍ପୂର୍ଣ୍ଣ ହୁଏ। ଏଠି ଜାଗର ହିନ୍ଦୁ ଧର୍ମରେ ବହୁତ ବଡ଼ ଦିନ, ସେଦିନ ଶିବଙ୍କର ମେନ୍ ଦିନ ଏଇଟା। ସେଥିପାଇଁ ଆମେ ସମସ୍ତେ ସାରାଦିନ ଉପାସ କରି ରାତିରେ ଉଠିଲା ପରେ ମହାଦୀପ ଆମେ ପ୍ରସାଦ ସେବନ କରୁ।
ସେପଟେ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ଶୈବପୀଠ ରାଉରକେଲାର ବେଦବ୍ୟାସ, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ସମେତ କୋରାପୁଟର ଗୁପ୍ତେଶ୍ୱର ପୀଠରେ ଜାଗର ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। Bureau report, News 7।